ମାନ୍ୟବର ମନ୍ତ୍ରୀମାନେ ସଠିକ୍ ସମୟରେ ଯେଉଁ ସମୟ ନିର୍ଦ୍ଧାରିତ ହେଇଥିଲା ସମସ୍ତେ ରିପୋର୍ଟ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ସମସ୍ତ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଆଜି ନୁହଁ, ଏ ପରାମର୍ଶ ସେ ଆରମ୍ଭ ଦିନଠାରୁ ଦେଇ ଚାଲିଛନ୍ତି, ଯେଉଁଥିପାଇଁ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ସ୍ଥାପନ କରୁଛନ୍ତି। ଥରେ ଅଧେ ନୁହେଁ, ପାଞ୍ଚ ପାଞ୍ଚ ଥର ଆସ୍ଥା ସ୍ଥାପନ କରିସାରିଲେଣି ଏବଂ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ ସାଧାରଣ ଲୋକଙ୍କ ପାଇଁ, ତାଙ୍କ ନେତୃତ୍ୱଙ୍କ ପାଇଁ, ଦଳ କାର୍ଯ୍ୟକର୍ତ୍ତା ପାଇଁ, ତାହା ହିଁ ସଫଳତାର ଚାବିକାଠି।
ଏ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଯେତେବେଳେ ବି ମନ୍ତ୍ରୀ ପରିଷଦ ବୈଠକ ହେଉଛି ବା ଅନ୍ୟ ଯେକୌଣସି ବୈଠକ, ଦଳୀୟ ବୈଠକ, ମୁଖ୍ୟମନ୍ତ୍ରୀ ଏ କଥା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି, ଆଜି ବି ଦେଇଛନ୍ତି। ଏହା କିଛି ନୂତନତ୍ୱ ଏଥିରେ ନାହିଁ। କେବଳ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।